ହାଇ, ହ୍ୟାଲୋ, ନମସ୍କାର, ଜୟ ଶ୍ରୀରାମ। ଆପଣମାନେ ସମସ୍ତେ ଭଲରେ ଖୁସିରେ ଥିବେ, ଏତିକି ଆଶା ଆଉ କାମନା କରିକି ଆଜିର ଦିନର ବ୍ଲଗ୍ ମୁଁ ଷ୍ଟାର୍ଟ କରୁଛି ଦିନ ବେଳାରୁ ହିଁ, କାହିଁକିନା ଏବେ ଘଣ୍ଟା ପରେ ହେଇଗଲାଣି। ଆଉ ମୋର ଚାଲିଛି ଏଠି ରୋଷେଇ। ଆଜି ଆସିଯାଇଛି କୋଲାବ ନଦୀର ଫ୍ରେଶ୍ ମାଛ, ଆଉ ମାଛର ଆଇଟମ୍ ହିଁ ଆଜି ପୁରା ମାନେ ଘରେ। ଆଉ ବନେଇଛି ମସରୁମ୍ର ଗୋଟେ ଫ୍ରାଇ ଆଇଟମ୍, ମାନେ କ୍ୟାପ୍ସିକମ୍ ଆଉ ଫୁଲକୋବି ଆଉ ମସରୁମ୍ ମିଶେଇକି ସେଇଟା ଗୋଟେ ଆଇଟମ୍। ତ ସେମିତି ମାଛର ପିସ୍ର ଭଜା, ମାଛ ତରକାରୀ ଆଉ ମାଛ ମଞ୍ଜି ଯେଉଁ ଅଛି ସେଇଟାର ବି ଗୋଟେ ଫ୍ରାଇ, ଅଧିକା ଟିକେ ପିଆଜ ପକେଇକି। ତ ଦେଖାଉଛି ଆପଣମାନଙ୍କୁ, ପୁରା ହେଇଗଲାଣି ମାଛ ପିସ୍। ଏତିକି ହିଁ ଫ୍ରାଏ କରିବି, ବାକି କାଢ଼ିଦେବା। ଆଉ ଏପଟେ ମୁଁ କରୁଛି, କଷୁଛି, ଏଇଟା ମାଛର ତରକାରୀ ପାଇଁ ମସଲା କଷୁଛି। ଆଉ ଏପଟେ ସବୁ ଗୋଳେଇକି ରଖାହେଇଛି ମାଛ ମଞ୍ଜି। ଏଇଠି ଅଛି ତରକାରୀ ପାଇଁ ମାଛ, ତ ଏବେ ପକେଇଦେବି। ଫ୍ରେଶ୍ ମାଛକୁ ହିଁ, ମାନେ ଆଉ ତେଲରେ ଫ୍ରାଏ କିଛି ନାହିଁ, ଡାଇରେକ୍ଟ କଞ୍ଚା ମାଛକୁ ରୋଷେଇ ହେବ। କେତେ ବଡ଼ ବଡ଼ ପିସ୍ ଦେଖୁଛନ୍ତି ନା, ମାନେ ଦୁଇ ତିନିଟା ପିସ୍ରେ କଢ଼େଇ ଫୁଲ୍ ହେଇଯାଉଛି। ଏଟା ଆକ୍ଚୁଆଲି ଟୁ ହାଫ୍ କେତେ ଏମିତି ଥିଲା, ତ ସେଟାକୁ ଭାଗ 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 କରିକି ଅଣାହେଇଛି। ତିନି ଲୋକଙ୍କ ଭିତରେ ଭାଗ କରିକି ଅଣାଗଲା। ଭଲସେ ଗୋଳେଇ ଦେଲି, ଟିକେ ସମୟ କଷିଦେବି ଏମିତି। ମଲ୍ଟିପୁଲ୍ ରୋଷେଇ ଚାଲିଛି ଦୁଇ ସାଇଡ଼୍ ଗୋଟେ ଟାଇମ୍ରେ। ଏପଟେ ୟାର ପକେଇଦେବା ମାଛ ମଞ୍ଜି। ମାଛ ତରକାରୀ ହେଇ ଆସିଲାଣି, ମସ୍ତ ଦେଖାଯାଉଛି ନା? ପୋଷା ବିଲେଇ ଭଳିଆ ଆସିକି ସାଇଡ଼ରେ ବସୁଛି ଖାଇବା ପାଖରେ।
କାର ତ ରଖିଥିବେ ନା? ହଉ।
କେନ୍?
आवारा बिल्ली है वो।
ଯାଯାବର।
ମାଇ କୁକୁର ଦୁଇଟା ନାଇଁ କି ଚୋର କୁକୁର ଦୁଇଟା ଥିଲେ, କୁକୁଡ଼ା ମାନେ ଚୋରି ନେବାର।
ଏବେ ବାହାରିକି ଯିବେ ହସ୍ପିଟାଲ। ସକାଳେ ଗୋଟେ ଥର ଯାଇକି ଆସିଲେ, ବ୍ଲଡ଼ ଟେଷ୍ଟ ରିପୋର୍ଟ ମାନେ ହସ୍ପିଟାଲର ମିଳିଲା, ଆଉ ବାକି ପ୍ରାଇଭେଟରଟା ଯେଉଁଟା କରାହେଇଥିଲା ସେଇଟା ଆହୁରି ମିଳିନି। ଯିବେ ଏବେ, 3ଟା ଅଧେ ହେବାକୁ ଆସିଲାଣି ଖରାବେଳ। ବାହାର ରିପୋର୍ଟ ଆଉ ଏସବୁ ଯାକ ଧରିକି ଯିବେ, ଡକ୍ଟରଙ୍କୁ ଦେଖେଇବେ।
କଣ?
କ'ଣ ସରିଗଲା କାମ?
କି କାମ?
ସ୍କୁଟିର ସର୍ଭିସିଂ ଚାଲିଥିଲା ପୁରା।
ତାଠୁ ଭଲ ହେଲା।
କାଠୁ?
ଜୟପୁରରେ ଖାଲି ସାମ୍ପୁ ଲଗେଇକି ଧୋଇ ଦଉଛନ୍ତି। ଏଠି ପୁରା ପଲିସ ଫଲିସ ମାରିକି 80 ଟଙ୍କା।
ଆଉ ସେଇଠି ଝଡ଼ଉଥାନ୍ତେ ଏବେ ନାଇକି? ଆଉ ସେମିତି କରିବା।
କେତେ? 480 କହିଲା ନାଇଁ? ଚାର୍ଜ ପୁଣି।
ଖାଲି ସେଇଟା ଧୋଇବାର, ଆଉ ବାକି ଆହୁରି ଏକ୍ସଟ୍ରା ଥିଲା ନା ସବୁ। ଭଲ କି ମାରି ଦେଇଥାନ୍ତେ। ଆଉ ଆପଣଙ୍କର ପେଣ୍ଡିଙ୍ଗ ଅଛି, ପେଣ୍ଡିଙ୍ଗ ଅଛି କହିକି, ନୋ ସର୍ଭିସ୍, ନୋ ସର୍ଭିସ୍, ମାନେ ଫ୍ରି ସର୍ଭିସ୍ ଯେଉଁ କହି କହିକି ସମାନ ହେଇଯାଇଥାନ୍ତା। କାଲି ଲମ୍ବା ଚଢ଼ା ଲିଷ୍ଟ ଗୋଟେ ଧରେଇଥାନ୍ତେ। ଏଇଠି କେତେରେ ସରିଲା? ହେଇଗଲା କି ସବୁ କାମ?
ହୁଁ।
କେତେ ଟଙ୍କାରେ ସରିଲା ସବୁ ଯାକ?
480।
ମାନେ ସେଇଠି ଯେତିକି ଧୋଇବା ଚାର୍ଜ ଖାଲି ଲଗଉଥିଲେ, ଏଇଠି ସବୁ ଯାକ ତାର ସବୁ ହେଇଗଲା ସେତିକିରେ ନାଇଁ କି?
ଏକ୍ସଟ୍ରା ପଡୁଥାନ୍ତା ଟିକେ। ଆଉ 400 ଟଙ୍କା।
ହଁ, ଭଲ। ଆଉ ଏବେ ହେଲାଣି ସନ୍ଧ୍ୟା ସମୟ, 7ଟା ବାଜିବାକୁ 15 ମିନିଟ୍ ଆକ୍ଚୁଆଲି ବାକି ଅଛି, ସେଇଟା 5 ମିନିଟ୍ ଫାଷ୍ଟ ଅଛି। ତ ଶୁଣିଥିବେ ବି, ଏବେ ସରିଲା ସ୍କୁଟିର ମାନେ ଯେଉଁ ସର୍ଭିସିଂ ମୁଁ କହୁଥିଲି ନା ଗତକାଲି ଯେଉଁ।
କୁଆଡ଼େ ଗଲା ବୁଝି।
କ'ଣ ହେଲା ଆଉଥରେ? ହିସାବ ମିଳୁନଥିଲା ପୁଣି। ଆଣିଛି ଛେନାପୋଡ଼ ଖାଇବା ପାଇଁ। ଖାଇବା ସବୁ ସରିଲାଣି।
ଆମେ ଦୁଇ ଜଣ ହିଁ ଖାଇଛୁ, ବାକି କେହି ଖାଇଲେ ନାହିଁ ରାତି ସମୟର ଡିନର୍। ଆଜି ହେଉଛି ପବିତ୍ର ଅକ୍ଷୟ ତୃତୀୟା। ତ ଗୋଟେ କୁହାଯାଏ ନା, ଆମ ଓଡ଼ିଶାରେ ତାକୁ ଗୋଟେ ମାନେ ରଥ ଅନୁକୂଳ ହୁଏ। ସେ ଯେଉଁ କାଠ ସେଇଦିନଠାରୁ ଷ୍ଟାର୍ଟ ହୁଏ ଜଗନ୍ନାଥଙ୍କ ଯେଉଁ ରଥଯାତ୍ରା ପାଇଁ ରଥ ତିଆରିର ଅନୁକୂଳ ଶୁଭ ପଡ଼ିଥାଏ ଅକ୍ଷୟ ତୃତୀୟାଠୁ। ତ ଆଜି ହେଉଛି ସେଇଦିନ। ଆଉ ଲୋକଙ୍କ ଭିତରେ ଗୋଟେ ମାନେ ବିଶ୍ୱାସ ରହିଛି କି ଯାହା ବି ଗୋଟେ କୁହନ୍ତୁ କି ସେଇ ଦିନରେ ଯାହା କିଛି ବି ଯଦି ଆପଣ ନୂଆ କରିବେ ତ ଆହୁରି ବଢ଼େ ସେଇ ଜିନିଷରେ, ଯେମିତିକି ସୁନା ରୂପା ହେଲା ବା ଯେକୌଣସି ବି ନିଜର କିଛି ଜିନିଷ ଏମିତି ଖାସ୍ କରିକି ଲୋକ ପ୍ରାୟ ପ୍ରାୟୋରିଟି ଦିଅନ୍ତି ସେଇ ସବୁ ଜିନିଷକୁ ନେଇକି। କିନ୍ତୁ ମୁଁ ଗୋଟେ ଥର କହିଥିଲି ନା ମୋର ବ୍ଲଗ୍ରେ କି କେବେ ମୁଁ ସେଇ ଯାକ ଦିନ ପାଳନ କରିନି, କିନ୍ତୁ ଗୋଟେ ଥର ହିଁ ମୁଁ ଯାଇକି ଯେଉଁ କୁହାଯାଏ ନା, ମାନେ ଗୋଟେ ଅନୁଭବ ସେଇଟା ରହିଗଲା ମୋର ଏକ୍ସପିରିଏନ୍ସ ଗୋଟେ ଯେଉଁ, ତ ସେଇ ଯେଉଁ ଅନୁଭବଟା ବେଡ଼୍ ଥିଲା, ମାନେ ଏତେ ବି ଭଲ ଲାଗିଲାନି କି ସେଇଦିନ ଯେଉଁ କିଣାଯାଇଥିବା ଇଏ ମଧ୍ୟ ସେ ଜିନିଷ ରହିପାରିଲାନି, କାହିଁକିନା ସେମିତିଆ ଥିଲା ସେ ଜିନିଷଟା। ତ ମୁଁ କହିବିନି ଯେ ସବୁଠି ସେମିତି ରହିବ କି ସବୁଠି ସେମିତି ହେବ ସମସ୍ତଙ୍କର, ସେମିତି ନାହିଁ। କିନ୍ତୁ ଥାଏ ମନରେ ଯେଉଁଟା ଭୟ ଗୋଟେ ଥର ପଶିଯାଏ ତ ସେଇଟା ନିହାତି। ଆଉ ମୁଁ ମଧ୍ୟ ଅକ୍ଷୟ ତୃତୀୟା ବୋଲିକି ସେମିତି କିଛି ମାନେ କିଣାକିଣି କରିବା କି କ'ଣ ସେମିତି କିଛି ବଢ଼ିଯିବ, ସେଇ ସବୁ ବିଶ୍ୱାସ ମୋର ନା ଆଗରୁ ଥିଲା ନା ବର୍ତ୍ତମାନ ବି ଅଛି। କର୍ମ ଅନୁସାରେ ଫଳ, ସେଇଟା ସବୁବେଳେ ବିଶ୍ୱାସ କରିବା କଥା। ଆଉ ରହିଲା ସ୍କୁଟିର ଯେଉଁ ସର୍ଭିସିଂ, ଆଜି ତା'ର କାମ ହେଇଗଲା, ଯେଉଁଟାକି କେବଳ ସେଇଠିର ମଜୁରୀ ଚାର୍ଜ ଯେଉଁ କହିବା, ଯଦି ଆମର ପ୍ରକୃତ ଅର୍ଥ ଯେଉଁ ମାନେ ଆମେ କହିବା ମାନେ ତ ମଜୁରୀ ଯେଉଁ ଚାର୍ଜଟା ସେଇଟା ଲଗାଉଥିଲେ ଆମକୁ ସେତିକି, କିନ୍ତୁ ସେଇ ଚାର୍ଜ ଭିତରେ ଆମକୁ ଟୋଟାଲ ମାନେ ଆମର ଯେଉଁ ସ୍କୁଟିଟା ଟୋଟାଲ ତା'ର ସର୍ଭିସିଂ ଯେତିକି ଯେଉଁ ମେଜର ତ କହିବିନି, ମାଇନର ଯେଉଁ ସେମାନେ ଯେତିକି କରୁଥିଲେ ତା'ର ଯେତିକି କହୁଥିଲେ ସେଇ ଭିତରେ ସବୁ କିଛି ଜିନିଷ ହେଇଗଲା। ତ ଜାଣିପାରୁଥିବେ ଆପଣ ସୋରୁମ୍ରେ ଯାଇକି ଆପଣଙ୍କର ଫ୍ରି ସର୍ଭିସ୍ ହେବ ବା ନୂଆ ଗାଡ଼ିର ସେ ଯେଉଁ ପେଣ୍ଡିଂ ବୋଲିକି ବାର ବାର ଡକେଇଲେ କଲେ, ଆଉ ତାପରେ ଯାଇକି ସେ କଥାଟା ଯେଉଁ କହୁଛନ୍ତି, ତ ସେମିତି ସେଇଟା ତ କରେଇ ନଥିଲୁ, ଆଜି ହେଇଗଲାଣି ସେ କାମ ବି। ଆପଣଙ୍କୁ ଦେଖେଇନି ଅବଶ୍ୟ, ସେ କ'ଣ ଦେଖେଇବି ଆଉ ତା'ର ଆମେ କ'ଣ ବି ଜାଣିପାରିବା ଯେ ଭିତରିଆ ଯେଉଁ କାମ ଯାକ ଆମକୁ କ'ଣ ବାହାରୁ କ'ଣ କିଛି ଦେଖାଯିବ? ବାସ୍ ଖାଲି କ୍ଲିନ୍ ହେଇକି ଅଛି, ବାସ୍ ସେତିକି ହିଁ ଆମେ ଜାଣିପାରିବା ଯେ ବଡି କ୍ଲିନ୍, ମାନେ ସବୁକିଛି ଠିକ୍ଠାକ୍। ସେ ଭିତରେ କେତେ ମାତ୍ରାରେ ସେ ମେଜର କ'ଣ ହେଇଛି କ'ଣ ନାହିଁ ସେଇଟା ତ ସେମିତି କିଛି ନାହିଁ, କିନ୍ତୁ ମାଇନର ଯାହା ବି ଥିଲା କି କ'ଣ ସେତିକି ଖାଲି ସେଇଠି ବି ସେ ସେତିକି ହିଁ କାମ କରିଥାନ୍ତେ, ଇଞ୍ଜିନ୍ ଅଏଲ୍ ଚେଞ୍ଜ କରିବା, ଏଇଟା କରିବା, ବାସ୍ ସେତିକି। ମାନେ ପୁରା ପକାଉଥିଲେ ଡବଲ୍ ଚାର୍ଜରୁ ଅଧିକା ହିଁ ହେଇଥାନ୍ତା ଆହୁରି। ତ କ'ଣ ବି କରିବୁ, ସେଇଟା କିଛି ବି ମୋତେ ମାନେ ଖରାପ ବି ଲାଗିନଥାନ୍ତା ସେ ଯଦି ଆଗରୁ କହିଥାନ୍ତେ, ବୁଝିପାରୁଛନ୍ତି? ଆମେ ଯେହେତୁ ସେଠି ଗାଡ଼ି କିଣିକି ଆସିଥିଲୁ ତ ସେଇଥିପାଇଁ ସେ ଆମକୁ ଡକଉଛନ୍ତି କି କ'ଣ ସେଇ ଇଏରେ ଭାବିଲୁ, କିନ୍ତୁ ଆଉ କ'ଣ କହିବି, ଛାଡ଼ନ୍ତୁ। ଆଜିର ଦିନର ଆଉ ଯେଉଁ ଆପଣଙ୍କୁ କହିଥିଲି ଯେଉଁ 2 ଦିନ ହେଲାଣି ମାନେ ଜିନିଷ ଯାକ ଯେଉଁ ଆଣିକି ପ୍ୟାକିଂ କରିକି ରଖିଦେଇଛି, ତ ସେମିତି ହିଁ ରଖିଦେଇଛି, କାହିଁକି ନା ୱାନ୍ ସାଇଡ଼୍ ଲେଗ୍ ମୋର ଆଣ୍ଠୁର ସାଇଡ଼୍ରେ ଏମିତି ପେନ୍ ହେଉଛି ନା, ମାନେ ମୁଁ ଠିକ୍ସେ ବସି ପାରୁନି, ତଳେ ଏମିତି ଚକା ପାରିକି ବସି ପାରୁନି, ପେନ୍ ହେଉଛି ପ୍ରବଳ। ତ ସେଇ ଜିନିଷ ରଖିବାକୁ ହେଲେ ମୋତେ ବସା ଉଠା କରିବାକୁ ପଡ଼ିବ, ତେଣୁକରି ଟିକିଏ ମାନେ କମିବ କି କ'ଣ ଦେଖିବି, ସେ ବଥା ରହିଲେ ବି କାଲି ଆଡ଼କୁ ତ ଯେମିତି ହେଲେ ବି କରିବି, ସେଥିପାଇଁ ସେ ଜିନିଷ ସେମିତି ହିଁ ଅଛି ସାଇଡ଼୍ରେ। ଆଉ କ'ଣ ଦେଖେଇବି ଆପଣଙ୍କୁ, ଘରର ଜାଣିଥିବେ ତ, ଘରର ଯେଉଁ ଜିନିଷ ଯାକ ମାନେ ସରିଯାଇଥିବ ସେ ଜିନିଷ, ଆଉ ବାକି କିଛି ଏକ୍ସଟ୍ରା ଆସିଛି। ଆଉ ମୁଁ କହୁଛି ଆଉ ସେ ମହଲକୁ ଯିବିନି, ନାଇଁ କଲେ ମଧ୍ୟ ଆଖିରେ ସେମିତି ପଡ଼ୁଛି, ନ ହେବା ଜିନିଷ ଆମେ ଧରିକି ଆସୁଛୁ, ଏକ୍ସଟ୍ରା ହିଁ ଧରିକି ଆସୁଛୁ କହିଲେ ଚଳେ। ମାନେ ଯେଉଁଟାକି ଆବଶ୍ୟକତା ବି ନଥିବ, ମାନେ ଦେଖିକି ଗୋଟେ ଖୁସି ଲାଗିଯାଉଛି, ସେ ଜିନିଷକୁ ଧରି ପଳେଇ ଆସୁଛୁ, ବୁଝିପାରୁଛନ୍ତି ତ? ସେମିତି କିଛି ଘଟେ, ତେଣୁକରି ମୁଁ ଆଉ ମହଲକୁ ଯିବିନି ବୋଲିକି କହୁଛି। ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ସାନ ତ ଆଜି ଟୋଟାଲ୍ ଖାଇନି, କହୁଛି କ'ଣ ନା ମୁଁ ବାହାରେ ପିଜା ଖାଇ ଦେଇକି ଆସିଛି। କ'ଣ କହିବେ, ଘରେ ଟୋଟାଲ୍ ଆଜି ଖାଇନି।
ଆଉ ମାଛ ତ ଅବଶ୍ୟ କରିଥିଲି, ମାଛର ଯେଉଁ ଅଣ୍ଡା ଇଏ କରିଥିଲି, ଆଉ ସେ ତା'ର ଭଜା ବି କରିଥିଲି, ଆଉ ତରକାରୀ ବି କଲି। ଆଉ ରାତି ସମୟରେ ସେ ଯେଉଁ ତରକାରୀ କେହି ତ ଖାଉନାହାନ୍ତି, ଆଉ କ'ଣ ବି ସରିଯିବ, ଆଉ କ'ଣ ଏକ୍ସଟ୍ରା ଆଇଟମ୍ ଆଉ କରିପାରିବି? ତ ସେମିତି ସବୁ ଯାକ ଥିଲା, ସେଇଟାକୁ ପୁଣି ଆଉ ଥରେ ଟିକେ ମୋଡ଼ିଫାଇ କଲି ସେଇ ଯେଉଁ ତରକାରୀକୁ, କାହିଁକିନା ନଦୀ ମାଛ ଟିକେ ବଡ଼ ସାଇଜ୍ର ହେଇଗଲେ ତା'ର ମାନେ ମିଠା ଅଂଶଟା ନଥାଏ। ତ ତେଣୁକରି ସେଇଥିରେ କଞ୍ଚା ଆମ୍ବ ଥିଲା, ପୁଅ ଆଣିଥିଲା ଆଗରୁ ଯେଉଁ, ତ ଫ୍ରିଜ୍ରେ ରଖିଦେଇଥିଲି, ସେଇଟା ଟିକେ ମୋଡ଼ିଫାଇ ଟିକେ ଚେଞ୍ଜ କରିଦେବାରୁ ତା'ର ଗୋଟେ ଅଲଗା ଟେଷ୍ଟ। ଆଉ ସେମିତି ଖାଇଲୁ ସମସ୍ତେ। ସମସ୍ତେ ଏଇଠି ମୁଁ କହୁଛି ଖାଲି, କିନ୍ତୁ ସମସ୍ତେ ମାନେ ଆମେ ଦୁଇ ଜଣ ହିଁ ଖାଇଲୁ ଏବେ ଡିନରରେ। ଆଉ ସାନ ତ ଜମାରୁ ସେ ଖାଇନି ଆଜି, ମାନେ ସକାଳରୁ। ବାକି ତାର ଯେଉଁ ବ୍ଲଡ଼ ଟେଷ୍ଟ କଥା କହିଥିଲି, ତାର ସେ ବ୍ଲଡ଼ ରିପୋର୍ଟ ମଧ୍ୟ ହେଇପାରିଲାନି। ଆଜି ହସ୍ପିଟାଲ ଯିବାର ଥିଲା, ଦେଖେଇବାର ଥିଲା। ମାନେ ଯେଉଁ କହିଥିଲି ନା ବାହାରେ ବି ସେ ଯେଉଁ ଟେଷ୍ଟ କ'ଣ କିଛି କରିଛନ୍ତି, ମୁଁ ପଚାରୁଥିଲି କ'ଣ ସେ ଟେଷ୍ଟ କ'ଣ ବୋଲି, କ'ଣ ଥାଇରଏଡ଼୍ ନା କ'ଣ ଏମିତି ଟେଷ୍ଟଟା, ଯେଉଁଟାକି ଆମର ଏଇଠି ହେଉନି କୋରାପୁଟ ବା ହସ୍ପିଟାଲ ଭିତରେ ବି ସେ ତାର କୌଣସି ନାହିଁ ସେ ଫେସିଲିଟି। ବାହାରକୁ ସେମାନେ ବ୍ଲଡ଼ ଯେଉଁ ତାର ନମୁନାଟା ସେଇଟା ପଠାଉଛନ୍ତି ବାହାରକୁ, ବାହାରକୁ ମାନେ ଆନ୍ଧ୍ରା ୟା କେଉଁଠି ବି ପଠାଉଥିବେ, ସେ ଯେଉଁ ବସ୍ରେ ଯିବା ଆସିବା କରୁଛନ୍ତି କି କ'ଣ। ସେମିତିରେ ସେ ଆସିବା ପରେ ହିଁ ରିପୋର୍ଟ। ତାପରେ କେତେ ଥର ଗଲେଣି, ସକାଳେ ବି ଯାଇଥିଲେ, ତାପରେ ଖରାବେଳେ ବି ଯାଇଥିଲେ, ପଳେଇ ଆସିବ ବୋଲି କହିବାରୁ ଆହୁରି ଆସିନି। ତ ସେମିତି ତାର ଡିଲେ ହେଇଗଲା, ଏବେ 3 ଦିନରୁ ତାର ସେମିତି ଚାଲିଛି। ଆଉ କ'ଣ କରିବା, ଚାଲିଛି ଗୋଟେ ପରେ ଗୋଟେ। ତାର ସେ ରିପୋର୍ଟ ଆସିଲା ପରେ ପୁଣି ଥରେ ଡକ୍ଟରଙ୍କ ପାଖରେ ଯାଇକି ଦେଖେଇବାର ଅଛି। କିନ୍ତୁ କାଲି ତ ସେକେଣ୍ଡ ସଟରଡେ ହେଉଛି, କାଲି ସେ ରିପୋର୍ଟ ଆସିଥିବ ନ ଆସିଥିବ କିଛି ଗ୍ୟାରେଣ୍ଟି ନାହିଁ, ଲେଟ୍ ହିଁ ହେବ ବୋଧେ ଲାଗୁଛି। କାହିଁକିନା ସେ ଯେଉଁ ଯିଏ କହିଥିଲେ ନା, ଯାହା ପାଖରେ ଟେଷ୍ଟ କରାହେଇଥିଲା ଯେଉଁଠି କ୍ଲିନିକ୍ରେ, ସେଇଠି ସେ କହିଥିଲେ କି କଲ୍ କରିକି କହିବେ, ଜଣାଇଦେବେ ଯଦି ସେ ରିପୋର୍ଟ ଆସୁଛି। ମାନେ ସେ ବି ବର୍ତ୍ତମାନ ସୁଦ୍ଧା ବି କଲ୍ କରିନାହାନ୍ତି। ନାଇଁ, କଲ୍ ଆସିଥିଲା କି ସେପଟୁ? ପୁରା ବିଜି ସେପଟେ, ତ କଲ୍ ବି ଆସିନି। ତ ମୁଁ ଭାବୁଛି ଆସିନଥିବ ରିପୋର୍ଟଟା। ସେମିତି ଟେନସନ୍ ତ ରୁହେ ପିଲାମାନଙ୍କୁ ନେଇକି। ପିଲାମାନେ ଯେତେ ସାନ ହୁଅନ୍ତୁ କି ବଡ଼ ହୁଅନ୍ତୁ, ସେ ଯେକୌଣସି ମୁହୂର୍ତ୍ତ ହେଉନା କାହିଁକି, ସବୁ ଖାଲି ଭାବିବେ ମାନେ କି ପିଲାମାନେ ଟିକେ ଆଟଲିଷ୍ଟ ବଡ଼ ହେଇଗଲେ ଆମର ଟେନସନ୍ ଟିକେ କମିଯିବ, ଟିକେ ଚିନ୍ତା ଇଏ ଆମର ଇଏ ହେବନି, ଆମେ ଟିକେ ଫ୍ରିରେ ରହିପାରିବା, ଆମେ ଟିକେ ଇଏ କରିବା, ଏନ୍ଜୟ କରିବା। କିଛି ନାହିଁ, ଆପଣ ଯେତିକି ସାନ ଥାଆନ୍ତୁ କି ବଡ଼ ହୁଅନ୍ତୁ, ଟେନସନ୍ ସବୁବେଳେ ପ୍ୟାରେଣ୍ଟସ୍କୁ ରହିବ, ବୁଝିପାରୁଛନ୍ତି ତ? ସେମିତି କୌଣସି ନା କୌଣସି କାରଣ ପାଇଁ ତ ଆପଣ ନିହାତି ମାନେ ରହିବେ। ପୁରା ଫ୍ରି ଯେ ଆପଣ ହେଇଯିବେ, ସେଇଟା ଟୋଟାଲ୍ ଭାବିବା ଆମର ହିଁ ଭୁଲ। ସେମିତି ପିଲାମାନଙ୍କର ସେଇ ଯେଉଁ ଦେହ ପାଇଁ କୁହନ୍ତୁ, ତାର ବି ସେମିତି ଯେଉଁ ୱେଟ୍ ଲସ୍ ହେଉଛି, ତାକୁ ବାରମ୍ବାର ମାନେ ବ୍ଲଡ଼ ଟେଷ୍ଟ ଗତ ଥର ବି କରିଥିଲା କିଛି ମାସ ତଳେ, ଯେଉଁ ମାନେ ଗତ ବର୍ଷ, ସେଇଟା ବି ଅଧା ଖଣ୍ଡିଆ କରିକି ରଖିଦେଲା, ତୁନି ପଡ଼ିଲା। ସେ ଏତେ ସାରା ମୁଁ ଇଏ କରିବିନି, ସେ କରିବିନି। ତାକୁ ଏଥର କିନ୍ତୁ ବହୁତ ରାଗିକି ତାକୁ ପଠେଇଥିଲି, ଆଉ ସେମିତି ଅଧା ଖଣ୍ଡିଆ କରିବୁନି, ଯେଉଁଟା କରିବୁ କମ୍ପ୍ଲିଟ୍ କରିବୁ, ଦେଖେଇବୁ, ସେଇ ହିସାବରେ ସେ କ'ଣ କହୁଛି କ'ଣ ସବୁ ସଜେସନ୍ ନେଇକି କାମଟା କରିବୁ କହିବାରୁ। କାହିଁକିନା ପିଲାମାନେ ଏମିତି ଗୋଟେ ବୟସରେ ବାପା ମାଆଙ୍କ କଥା ବି ତାଙ୍କୁ ଟିକେ ଖଟକି ଯାଏ ମନରେ। ତ ସେଇଥିପାଇଁ ଡକ୍ଟରଙ୍କୁ ସଜେସନ୍ ଆହୁରି ତାଙ୍କୁ ବେଟର୍ ଫିଲ୍ ଯଦି ହେବ, ମାନେ ମୁଁ ସେଇଟା କହୁଛି, ଡକ୍ଟର ବି ଯେଉଁଟା କହିବେ ସେଇ ହିସାବରେ ନହେଲେ କରେ। ଆଉ କ'ଣ କରିବା ସେମିତି। ତଥାପି ତ ଆଜି ଭାତ ଖାଇନି, ସେଇଟା ପାଇଁ ଘରେ ପାଟିତୁଣ୍ଡ। ପାଟିତୁଣ୍ଡ ମାନେ କ'ଣ, ବୁଝେଇବା ଇଏ କରିବାକୁ ପଡ଼ୁଛି, କ'ଣ କରିବେ, ସେଇଭଳିଆ ଚାଲିଛି ଘରେ। ଆଜି ଖାଲି ମୋର ଡିସ୍କସନ୍, କଥାବାର୍ତ୍ତା, ଆପଣଙ୍କ ସହ କନଭରସେସନ୍, ସେୟାରିଂ, ଯାହା ବି ଭାବନ୍ତୁ। କଢ଼ା ହେଲା ବେଗ୍ ଖଟରୁ, ଖଟ ଭିତରୁ। ଗୋଟେ ଥର କାଢ଼ିଲା ବେଳକୁ କ'ଣ ଅଟକି ଯାଉଛି କେଜାଣି। ଥୁଆ ହେଇକି ଆସିଛି। ପୁରା କ୍ଲିନ୍ ଅଛି। ତ ମୁଁ ଆସିଛି ଏଠି, ଦେଖେଇଦେଲି ଆପଣଙ୍କୁ ବି ଟିକେ। ତାଲା ପକେଇଦେବି, 11:30 ହେଲାଣି। ଆଜି ସନ୍ଧ୍ୟାବେଳେ ବି ବର୍ଷା ଟିକେ ହେଇଥିଲା, ତ ବହୁତ ଭଲ ଥଣ୍ଡା ପବନ, ଥଣ୍ଡା ପାଗ। ଏବେ ଗୋଟେ 2-3 ଦିନରୁ ବଢ଼ିଆ ଥଣ୍ଡା ପାଗ। ବାହାରେ ଆସିଲେ ଥଣ୍ଡା ପବନ।
ଏବେ ଆଉ ଗରମ ବି ଏତେଟା ଲାଗୁନି। ଏମିତି କ୍ଲାଇମେଟ୍ କାଶ ରହିଥାନ୍ତା କି ପୁରା। ସେଦିନ ଯେଉଁ କୁଲର୍ଟା ଫିଟିଂ କରାହେଉଥିଲା, ଆପଣଙ୍କୁ ଦେଖେଇନି। ତାର ପାଣି ସ୍ପ୍ରେ କରିବା, ତାର ସବୁ ଯାକ, ମାନେ ବହୁତ ବର୍ଷ ହେଇଗଲାଣି ନା ରଖି ରଖି ସେମିତି, ମାନେ ୟୁଜ୍ ନ କରିକି ସେମିତି ଖରାପ ହେଲା। ତ ସେଇଟାକୁ ଫିଟିଂ କରାହେଇଛି, କେବଳ ଫ୍ୟାନ୍ ଲଗା ହେଇଯାଇଛି ସେ ଭିତରେ ଆଉ ଚାଲିଛି। ସେଇଟା ବି ଦେଖିବେ, ଏଠି ଚାଲିଛି ଫ୍ୟାନ୍। ହ୍ୟାଣ୍ଡ ମେଡ଼୍ କୁଲର୍ ଏଇଟା। ମସ୍ତ ପବନ ଆସୁଛି ଏଠି, ବଢ଼ିଆ ପବନ ଆସୁଛି। ତ ହଠାତ୍ ପଡ଼ିଗଲା ଡ୍ୟୁଟି, ଇଲେକ୍ସନ୍ ଡ୍ୟୁଟି। ସେଥିପାଇଁ କଢ଼ାଗଲା ଖଟ ଭିତରେ ରଖାଯାଇଥିବା ବ୍ୟାଗ୍। ବଡ଼ ବ୍ୟାଗ୍ ଦରକାର ଥିଲା, ତେଣୁକରି ଏବେ କଢ଼ା ହେଲା। ତ ସେମିତି ଆଉ କ'ଣ କହିବି, ଆଜିର ବ୍ଲଗ୍ ମୁଁ ଏଠି ଏଣ୍ଡ କରୁଛି। ଛୋଟ ଛୋଟ, ମାନେ ଟ୍ରାଏ କରୁଛି ଛୋଟ ଛୋଟ କରିବାକୁ, କମ୍ ସମୟର। ତ ଆଶା କରୁଛି ଆପଣଙ୍କୁ ନିହାତି ପସନ୍ଦ ଲାଗୁଥିବ। ଆଉ ଯଦି ଯେଉଁମାନେ ମୋ ଚ୍ୟାନେଲକୁ ଆସିଛନ୍ତି ନୂଆ, ବର୍ତ୍ତମାନ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ତାହେଲେ ପୁଣି ଥରେ ଦେଖାହେବା ଆଉ ଏକ ନୂଆ ଦିନର ଅନ୍ୟ ଏକ ନୂଆ ଫ୍ରେଶ୍ ବ୍ଲଗ୍ ସହ ଆପଣଙ୍କ ସମ୍ମୁଖକୁ ଆସିବି ଏଇ ଚ୍ୟାନେଲ୍ ମାଧ୍ୟମରେ। ସେଥି ପର୍ଯ୍ୟନ୍ତ ରହିଲି, ଗୁଡ଼୍ ବାଇ ଟୁ ଏଭ୍ରିୱାନ୍। ଫ୍ରିଜ୍ରେ ରଖା ହେଇଯାଇଛି ଛେନାପୋଡ଼, ପିସ୍ ପିସ୍ କାଟି ଖିଆ ଚାଲିଛି। ଆଉ